ନ୍ୟୁଜ୍ ଆୱାରକୁ ସ୍ୱାଗତ। ଆମେ ଆଲୋଚନା କରୁଛୁ ଝିନ୍ନ ହିକାଙ୍କ ମୁକୁଳିବା ପରେ ଏବଂ ପ୍ରଜାକୋର୍ଟର ଟେପ୍ ଆଉ ଝିନ୍ନ ହିକାଙ୍କର ଯେଉଁ ପ୍ରତିଶ୍ରୁତିର କାଗଜ ମିଳିବା ପରର ବିଷୟବସ୍ତୁ ନେଇ ଆଲୋଚନା କରୁଛୁ, ଯେଉଁଥିରେ ଗୋଟିଏ କଥା ସ୍ପଷ୍ଟ ହେଉଛି, ତା ସ୍ପଷ୍ଟ କରୁଛି ରାଜ୍ୟ ସରକାରଙ୍କର ଅସଲ ଚେହେରା। ଅସଲ ଚେହେରା ହେଉଛି ଏହା, ଧୋକାଦାରୀ ହେଇଛି ବିଧାୟକ ଝିନ୍ନ ହିକାଙ୍କ ପ୍ରତି। ଆମ ସହିତ ରହିଛନ୍ତି ଗୋପାଳ ନନ୍ଦ, ପୂର୍ବତନ ପୁଲିସ ଡିଜି। ଗୋପାଳ, ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଏ କାଗଜରେ ତ ଅନେକ କଥା ଲେଖା ହେଇଛି ଏବଂ ଟେପ୍ରେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି। ଆପଣ ଭାବୁଛନ୍ତି ଯେ ଝିନ୍ନ ହିକା ଯାହା କହିଛନ୍ତି କୌଣସି ଚାପ, ଭୟ ଏଭଳି ପରିସ୍ଥିତିରେ କହିଛନ୍ତି, ନା ଆପଣ ଲାଗୁଛି ଏଥିରେ ତାଙ୍କର ସମ୍ମତି ଅଛି ଏବଂ ସ୍ୱତଃପ୍ରବୃତ୍ତ ଭାବରେ ହୃଦୟଙ୍ଗମ କରି କହିଛନ୍ତି, ବୁଝି ବିଚାରି କହିଛନ୍ତି?
ଜଣେ ଅପହୃତ ବ୍ୟକ୍ତି, ଯେଉଁମାନେ ଅପହରଣ କରିନେଇଛନ୍ତି ତାଙ୍କ କ୍ୟାମ୍ପରେ ରହି ଯେଉଁ ଷ୍ଟେଟମେଣ୍ଟ ଦିଅନ୍ତି ବା ରେକର୍ଡ କରାଯାଇଛି ବା ଲେଖାଯାଇଛି, ସେଇଟାକୁ କୁହାଯିବ ଷ୍ଟେଟମେଣ୍ଟ ଅଣ୍ଡର କୋଏର୍ସନ୍। ତେଣୁ ସେଇ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ଯେଉଁ କୁହାଯାଉଛି, ସେଇଟାକୁ ଆମେ ଭାବି ନେବା ଉଚିତ ନୁହେଁ ଯେ ସେଇଟା ହେଉଛି ତାଙ୍କର ଷ୍ଟେଟମେଣ୍ଟ। ହୁଏତ ତାଙ୍କୁ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ତିଆରି କରିବା ପାଇଁ କୁହାଯାଇଛି ସେ କରିଛନ୍ତି, ଦସ୍ତଖତ କରିଛନ୍ତି ବା ଇଭିନ୍ ତାଙ୍କୁ ବି କହିଛନ୍ତି ଏଇଭଳି ଭାବରେ ତାକୁ ପଢ଼ନ୍ତୁ ବା କହନ୍ତୁ, ସେସବୁ ହେବାର ସମ୍ଭାବନା ସବୁଠାରୁ ବେଶୀ। ସେ ଯଦି କିଛି କହିଥାନ୍ତେ, କିନ୍ତୁ ଏବେ ଯାହା ସେ ଆପଣଙ୍କ ଆଗରେ ଯେଉଁ ଷ୍ଟେଟମେଣ୍ଟ ଦେଲେ, କାହିଁ ମୁଁ କିଛି ସେଥିରୁ କିଛି ଆଭାସ ପାଇଲିନି ଯେ ସ୍ୱତଃପ୍ରବୃତ୍ତ ଏମିତି ଗୋଟେ ସେ ଷ୍ଟେଟମେଣ୍ଟ ତାଙ୍କ ଆଗରେ ଦେଇଛନ୍ତି। ସେଟା ଭବିଷ୍ୟତରେ ଜଣାପଡ଼ିବ କେଉଁ ପରିସ୍ଥିତିରେ ସେ ଦେଇଛନ୍ତି।
କିନ୍ତୁ ଗୋଟେ କଥା ଏଇଥିପାଇଁ ଆସୁଛି ଗୋପାଳ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହୁଁଛି ସେଇ ପ୍ରଶ୍ନ ଲାଗି। ସେ ସ୍ପଷ୍ଟ ଭାବରେ ମନା ମଧ୍ୟ କରିନାହାନ୍ତି, ଏଥିରୁ ମଧ୍ୟ ଜଣାପଡ଼ୁଛି ହେଇଥାଇପାରେ ସେ ପର୍ଯ୍ୟନ୍ତ ସେ ଟ୍ରାଉମାରୁ ମୁକୁଳି ନାହାନ୍ତି, କାରଣ ଜଣେ ଲୋକ 34 ଦିନ ମାଓବାଦୀଙ୍କ କବଳରୁ ପାଖ ରହିବା ଏବଂ ବାହାରିକି ଆସିବା, ଏ ତମାମ ପ୍ରେସର, ଚାପ, ସେ ଯୋଉ ଟ୍ରାଉମା ଭିତରୁ ସେ ବାହାର ନାହାନ୍ତି, ଏକଥା ମଧ୍ୟ ସତ ହେଇପାରେ ଯେ ହେଇପାରେ। ଆମ ସହିତ ସୁରେଶ ପୂଜାରୀ ରହିଛନ୍ତି, ବିଜେପିର ବରିଷ୍ଠ ନେତା। ସୁରେଶ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ନିଶ୍ଚିତ ଭାବରେ ଯେଉଁ କଥା আমরা ଆଲୋଚନା କରୁଛେ, ଝିନ୍ନ ଆମ ସହିତ ନାହାନ୍ତି, ତାଙ୍କୁ ଆମେ କିଛି ସମୟ ପୂର୍ବରୁ ଧନ୍ୟବାଦ ଦେଇଛୁ, ସେ ବହୁତ କ୍ଳାନ୍ତ ହୋଇଯାଇଥିଲେ, ତାଙ୍କୁ ବିଶ୍ରାମ ଆବଶ୍ୟକତା ଥିଲା। ସୁରେଶ ବାବୁ, ସେଇ ସମାନ ପ୍ରସଙ୍ଗ, ଯେଉଁ କଥା ଆମେ କହୁଛୁ ଯେ ହେଇଥାଇପାରେ ସେ ଚାପରେ ମଧ୍ୟ ଲେଖିଛନ୍ତି ଏବଂ ହେଇଥାଇପାରେ ଭୟରେ ଲେଖିଛନ୍ତି, ବନ୍ଧୁକ ମୁନରେ ଲେଖିଥାଇ ପାରନ୍ତି, କିନ୍ତୁ ଏଭଳି କଥା ଲେଖିବା ପରେ ଆସିବା ପରେ ମଧ୍ୟ ସେ ମନା ମଧ୍ୟ କରିନାହାନ୍ତି। ଏକଥା ହେଇଥାଇପାରେ ଯେ ସେ ଯାହା କହିଛନ୍ତି ସେଥିରେ ତାଙ୍କ ସମ୍ମତି ନଥାଇପାରେ, କିନ୍ତୁ ମନା ମଧ୍ୟ କରିନାହାନ୍ତି। କିନ୍ତୁ ଗୋଟିଏ କଥା ମଧ୍ୟ ସ୍ପଷ୍ଟ କରୁଛି, ଯେତେବେଳେ ସେ ତା ମାଓବାଦୀଙ୍କ କବ୍ଜାରେ ଥିଲେ, ସରକାରଙ୍କର ଯାହା ଯାହା କାର୍ଯ୍ୟକ୍ରମ ଥିଲା, ସରକାରଙ୍କର ଯାହା ଯାହା ବ୍ୟବହାର ଥିଲା, ଏଥିରୁ ସ୍ପଷ୍ଟ ହେଲା ସରକାର ତାଙ୍କ ପାଇଁ ବିଶେଷ କିଛି କରିନାହାନ୍ତି।
ଯିଏ ଚାପରେ ହେଇଥାଇପାରେ, ଭୟରେ ହେଇଥାଇପାରେ, ସେ କଥା ମୁଁ କହୁଥିଲି ଯେ ଚାପରେ ହେଇଥାଇପାରେ, ଭୟରେ ହେଇଥାଇପାରେ। ଗୋଟେ ତ ବ୍ୟକ୍ତି ତାର ଚାରିପଟେ ମାଓବାଦୀ ମାନେ ବନ୍ଧୁକି ଜଗିକେ ଏବଂ ସେ ସ୍ୱଇଚ୍ଛାରେ ଲେଖିବ, ଏଇଟା ଆଦୌ ସମ୍ଭବପର ନୁହଁ। ଝିନ୍ନ ହିକାକୁ ଆପଣ ସମୟ, ସେ ଟିକେ ଇଏ ଟ୍ରମାରୁ ମୁକ୍ତି ପାଆନ୍ତୁ, ଘର ଲୋକଙ୍କ ସାଙ୍ଗରେ ଟିକେ ସମୟ ଦିଅନ୍ତୁ, ସମର୍ଥକମାନଙ୍କ ସାଙ୍ଗରେ ଟିକେ ସମୟ ଦିଅନ୍ତୁ ଏବଂ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ମାନସିକ ସ୍ତରରେ ସୁସ୍ଥ ହେଇଯିବେ, ସେ ସମୟରେ ସେ ଯାହା କହିବେ ମନର କଥା ଆଜି ସେ କହିପାରିବେ ନାହିଁ। ଏବଂ ଯେଉଁ ଲେଖା ଲେଖିଛନ୍ତି, ଏଇଟା ଯେଉଁଟା କହୁଥିଲେ ଅଣ୍ଡର ପୋଜିସନ, ସେଟା ଚାପର ବଶବର୍ତ୍ତୀ ହେଇକି ତାର କିଛି ମୂଲ୍ୟ ନାହିଁ। କିନ୍ତୁ ଗୋଟିଏ ବିଷୟ ବିଟୱିନ୍ ଦି ଲାଇନ୍ ସତ୍ୟପ୍ରକାଶ ମୁଁ କହିବା ପାଇଁ ଚାହେଁ, ଆଜି ମଧ୍ୟ ଚୁପ୍ ଅଛନ୍ତି ଝିନ୍ନ ହିକକା। ଆଜି ମଧ୍ୟ ତାଙ୍କର ସେ ଭୟ ଚେହେରାରେ ସେ ଭୟ ଦୂରୀଭୂତ ହେଇଥିଲା ଭଳିଆ ମନେ ହଉନାହିଁ। ଏବଂ 34 ଦିନ ଯେ ରହିବ, ସେ ଯେଉଁ କଷ୍ଟ ଏବଂ ଯାତନା ପାଇଥିବ, ସେଟା ଜଣେ ଅନୁମାନ କରିପାରୁଛି। ମୋ ପାଇଁ ଚାହେଁ ଯେ ଝିନ୍ନ ହିକକା ହୁଏତ ଆଗାମୀ ଦିନରେ ଚିନ୍ତା କରିବେ, ଏଇ ଲେଖା ଚାପରେ ଲେଖିଥିଲେ ମଧ୍ୟ ଚିନ୍ତା କରିବେ ଯେ ଲେଖି ସାରିଲା ପରେ
ଆମେ ଯୋଗାଯୋଗ କଟିଯାଇଛି ସୁରେଶ।
କରିବାର ବିଷୟ ଯୋଉଟା ଆସିବ, ସେ ଚିନ୍ତା କରିବେ ଯେ ତାଙ୍କୁ ସୁରକ୍ଷା ଦେବ କିଏ, ଇଏ ସରକାର ସୁରକ୍ଷା ଦେଇ ଏବଂ ଇଏ ଭିତରେ ତୁଳନା କଲା ବେଳକୁ ତାଙ୍କୁ ନିଶ୍ଚୟ ମନେ ହେବ ଯେ ସରକାରଙ୍କର ସୁରକ୍ଷା ଦେବାର କ୍ଷମତା କମ୍, ମାଓବାଦୀ ମାନଙ୍କର ଅନିଷ୍ଟ କରିବାର କ୍ଷମତା ବେଶୀ। ତେଣୁ ହୁଏତ ପୁଣି ଚାପର ବଶବର୍ତ୍ତୀ ହେଇକରି ସେ ଇସ୍ତଫା ମଧ୍ୟ ହୁଏତ ଦେଇପାରନ୍ତି। ଏବଂ ଯଦି ସେ ଇସ୍ତଫା ଦିଅନ୍ତି ଚାପର ବଶବର୍ତ୍ତୀ ହେଇକରି, ଭାବୁଛି ଏଇଟା ଗଣତନ୍ତ୍ର ପାଇଁ ଏବଂ ଓଡ଼ିଶା ପାଇଁ ଆହୁରି ଘାତକ।
ଆମେ ଏଇଥିପାଇଁ ପ୍ରଶ୍ନ ଉଠାଉଛୁ।
ଆଗାମୀ ଦିନ ଆସିଲେ ଆମେ ଦେଖିବା। ଆଉ ଗୋଟେ କଥା, ଯୋଉ କଥା କହୁଥିଲେ ଗୋପାଳ ବାବୁ, ମୁଁ କହିବା ପାଇଁ ଚାହେଁ ଯେ କେବଳ 321 ସିଆରପିସି କୁ ସଂଶୋଧନ ନ କରି କାଣ୍ଡାହାର ବିମାନ ଅପହରଣ ହେଲା ପରେ ଯେମିତି ସରକାର ନୀତି ନିୟମ ତିଆରି କଲେ ଯେ ବିମାନ ଅପହରଣ କରି ନେଲା ପରେ କୌଣସି ପ୍ରକାର ନେଗୋସିଏସନ ସରକାର କରିପାରିବେ ନାହିଁ, ଠିକ ସେଇଭଳିଆ ଗୋଟେ କେନ୍ଦ୍ରୀୟ ଆଇନର ଆବଶ୍ୟକତା ଅଛି ଯେ ପୁଣି ରଖିକରି ଅପହରଣ କରି କରି ଯଦି କୌଣସି ସଂସ୍ଥା, କୌଣସି ଅର୍ଗାନାଇଜେସନ ଏଭଳିଆ ମୂଲଚାଲ କରିବା ପାଇଁ ଚାହିଁବ, ସରକାରଙ୍କର ସେ ଅଧିକାର ରହିବା ଉଚିତ ନୁହେଁ ମୂଲଚାଲ କରିବା ପାଇଁ। ଯଦି ସେଭଳିଆ ଆଇନ ତିଆରି ହୁଏ, ସରକାରଙ୍କୁ ବାଧ୍ୟ କରେ ମୂଲଚାଲ କରିବାର ବିରତ ହେବା ପାଇଁ, ମୋତେ ଲାଗୁଛି ଯେଉଁ ଅପହରଣ ଚାଲିଛି, ଅପହରଣର ନାଟକ ଚରଣ ନାଁରେ ଯେଉଁଭଳି ଭାବରେ ସରକାରକୁ ଧମକ ଚମକ ହଉଛି, ସେଟା ହୁଏତ ବନ୍ଦ ହେଇଯିବ। ଆଇନର ଆବଶ୍ୟକତା ଅଛି, କେବଳ ସିଆରପିସିର ସଂଶୋଧନ ନୁହଁ, ପୂର୍ଣ୍ଣାଙ୍ଗ ଆଇନ ହେବା କଥା। କୌଣସି ମୂଲଚାଲ ଅପହରଣ କରିକରି ହେଇପାରିବା ଉଚିତ ନୁହଁ।
ଏଥିପାଇଁ ମଧ୍ୟ ଆବଶ୍ୟକତା ରହିଛି ସରକାରଙ୍କର ଆନ୍ତରିକତାର ଏବଂ କଠୋର ମନୋଭାବର, ଯେ ଏଭଳି ଏକ ଆଇନକୁ ଯେନତେନ ପ୍ରକାରରେ ସରକାର କାର୍ଯ୍ୟକାରୀ କରିବେ, ଯାହାଦ୍ୱାରା କି ଏଭଳି ଅପହରଣ ନାଟକ କମ୍ ହେବ, ରୋକାଯାଇପାରିବ। ମୋତେ କୁହାଯାଉନି ପୁରା ବନ୍ଦ କରିଦିଆଯାଇପାରେ, ଏଭଳି ଏ ପରିସ୍ଥିତିରେ କହି ହେଉନାହିଁ, ଯାହା ପରିସ୍ଥିତି ପାରିପାର୍ଶ୍ୱିକ ସ୍ଥିତି ଯାହା ଦେଖାଯାଉଛି। ମୁଁ ଆସିବି ଅନନ୍ତ ବାବୁ, ଆପଣଙ୍କ ପାଖକୁ ପୁଣି ଥରେ ଆସିବି। ଅନନ୍ତ ବାବୁ, ବିଜୁ ଜନତା ଦଳ ଏଇ କଥା ଏଇଥିପାଇଁ କହୁଛୁ, ସେ ଯୋଉ ଲେଖିଛନ୍ତି, ମୁଁ ସେ ଆଉ କାଗଜ ଆଡ଼ିକି ଯିବାକୁ ଚାହୁଁନି, କାଗଜ ଆପଣ ଜାଣିସାରିଲେଣି କ'ଣ ଲେଖା ହେଇଛି। କିନ୍ତୁ ବିଜୁ ଜନତା ଦଳ ତରଫରୁ ଯେତେବେଳେ ଝିନ୍ନ ହିକା ଅପହରଣ ହେଲେ, ଯେଭଳି ଭାବରେ ସଲିଡାରିଟି ବା ତାଙ୍କର ପ୍ରତି ସମର୍ଥନ ଯୋଗାଇ ଦେବା କଥା, ସେଭଳି ଦେଖାଯାଇନଥିଲା। ଏଇଥିପାଇଁ ମୁଁ କହୁଛି ଆଧାର କରିକି, ଯେତେବେଳେ ମାଓନେତ୍ରୀ ଅରୁଣା କହିଲେ ଗତକାଲି ଏବଂ ତା ପୂର୍ବଦିନ ଯେ 25 ତାରିଖ ଦିନ ତାଙ୍କୁ ଆସନ୍ତାକାଲି ଛଡ଼ାଯିବ, ତାପରେ ତରବରିଆ ଭାବରେ ଲାଗିଲା ନୂଆଦିଲ୍ଲୀର ପାର୍ଲାମେଣ୍ଟ ଭବନ ଭିତରେ ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତି ସାମ୍ନାରେ ଆପଣଙ୍କର ସାଂସଦ ମାନେ ପ୍ଲାକାର୍ଡ ଧରିକି ଛିଡ଼ା ହେଲେ ଏବଂ କହିଲେ ସଲିଡାରିଟି ଦେଖିଲେ ଝିନ୍ନ ହିକାଙ୍କ ମୁକ୍ତି। ଏବଂ ଠିକ ସେହି ସମୟରେ ରାଜଧାନୀରେ ଆପଣଙ୍କ ଦଳର ଯୁବ ଯୋଉ ୱିଙ୍ଗ ଅଛି, ଶାଖା ଅଛି ଯୁବ ବିଜେଡି, ତାଙ୍କ ତରଫରୁ ମଧ୍ୟ ଏକ ପ୍ରତୀକ ଆନ୍ଦୋଳନ ବା ପ୍ରୋଟେଷ୍ଟ ବା ଧାରଣା କରାଗଲା। ତାକୁ ଛାଡ଼ିଦେଲେ ପ୍ରାୟତଃ ଦେଖାଗଲା ନାହିଁ ଏଭଳି ତାଙ୍କୁ ସମର୍ଥନ ଯୋଗାଇବା ପାଇଁ ଯେ ପୁରା ଦଳ ପାହାଡ଼ ଭଳିଆ ଛିଡ଼ା ହେଇଛି ଆପଣଙ୍କ ପଛରେ, ଝିନ୍ନ ଭାଇ ଆମେ ଆପଣଙ୍କ ପଛରେ ଅଛୁ। ଏଭଳି ନାରା ଭୁବନେଶ୍ୱର, ଓଡ଼ିଶାର କୌଣସି ପ୍ରାନ୍ତରେ, ଲକ୍ଷ୍ମୀପୁର, କୋରାପୁଟ କୋଉ ଜାଗା ଶୁଣିବାକୁ ମିଳିଲାନି।
ଶୁଣନ୍ତୁ।
କୁହନ୍ତୁ।
ଶୁଣନ୍ତୁ ସତ୍ୟବାବୁ, ଆପଣ ଭୁଲି ଯାଉଛନ୍ତି। 2 ଦିନ ପରେ ଯେତେବେଳେ ଝିନ ହିକାଙ୍କ ଅପହରଣର 2-3 ଦିନ ପରେ ଗୋଟେ ଟେପ୍ ରେକର୍ଡ ଆସିଲା ଆପଣଙ୍କ ଟିଭି ମାଧ୍ୟମରେ ଯେ ଯଦି କୌଣସି ପ୍ରକାର ପ୍ରସେସନ କରାଯିବ, କୌଣସି ଜାଗାରେ ପ୍ରତିବାଦ କରାଯିବ, ତାହେଲେ ତାଙ୍କ ଜୀବନ ପ୍ରତି ବିପଦ ଅଛି। ଏଟା ସବୁ ଟିଭି ଚ୍ୟାନେଲରେ ପ୍ରକାଶିତ କରାଗଲା। ଯଦି ସ୍କୁଲ ପିଲାମାନେ ବା କୌଣସି ଜାଗାରେ କର୍ମଚାରୀମାନେ, ଜନସାଧାରଣମାନେ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ବା ଯେକୌଣସି ଜାଗାରେ ଯଦି ପ୍ରତିବାଦ ସ୍ୱର ଉଠାଯିବ, ତାହେଲେ ଝିନ ହିକାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ସେମାନେ ଲିଖିତ ଆକାରରେ ଜଣାଇଲେ ଏବଂ ଆପଣ ଟିଭି ମାଧ୍ୟମରେ ସେଟା ପ୍ରଚାର କରାଗଲା। ତେଣୁ ସେତେବେଳେ ନିଷ୍ପତ୍ତି କରାଗଲା ଯେ ନା, ସେ ବିଷୟରେ ଆଉ ଆମର ଏକଲା କରାଯିବ ନା, ଆମର life of Jhina Hikaka is more important than any other thing. ଏବଂ ସେତେବେଳେ ଆସେମ୍ବଲି ଚାଲିଥିବା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଦିନ ଷ୍ଟେଟମେଣ୍ଟ ଦେଉଥିଲେ ଏବଂ ପ୍ରତିଦିନ ସେ ଅନୁରୋଧ କରୁଥିଲେ ଯେ ଝିନ ହିକାଙ୍କୁ ତାଙ୍କୁ ମାନେ କୌଣସି ଆଘାତ ନ ହେଇ ତାଙ୍କୁ ଛାଡ଼ି ଦିଆଯାଉ। ଏବଂ ବିଜୁ ଜନତା ଦଳର ସମସ୍ତ ବିଧାୟକ, ସମସ୍ତ କର୍ମକର୍ତ୍ତା, ସମସ୍ତ କର୍ମୀ ଏକାଠି ହୋଇ ସ୍ୱର ମିଳାଇଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତି ମୁତାବକ ବିଜୁ ଜନତା ଦଳ ଏକାଠି ହୋଇ ସଂଗ୍ରାମ କରୁଛି ଏବଂ ଇଚ୍ଛା କରିଛି, ଭଗବାନଙ୍କ ପ୍ରାର୍ଥନା କରିଛି ଯେ ତାଙ୍କୁ ତୁରନ୍ତ ମୁକ୍ତି ଦିଅନ୍ତୁ, କାରଣ ସେ ଆମର ଯୁବ ବିଧାୟକ ଏବଂ ଜଣେ ଆଦିବାସୀ ବିଧାୟକ ଏବଂ ସ୍ୱଚ୍ଛ ବିଭାଗ କର୍ମଠ ବିଧାୟକ। ତେଣୁ ତାଙ୍କ ପ୍ରତି ଯେ ବିଜୁ ଜନତା ବିମୁଖ ଥିଲା, ଯୋଉଟା ଆପଣ ଆରୋପ କରୁଛନ୍ତି, ଏ ଆରୋପ ସତ୍ୟ ନୁହେଁ, ଇଏ ନିରାଧାର। ଏଥିପାଇଁ କୌଣସି ପ୍ରକାର ରାଜନୀତିକରଣ କରିବା ଉଚିତ ନୁହେଁ। ବାକି ସୁରେଶ ବାବୁକୁ ମୁଁ ଗୋଟିଏ କଥା କହିଦେବାକୁ ଚାହେଁ ଯେ ଯୋଉ ସମସ୍ୟା ଆଦିବାସୀମାନଙ୍କର, ତାର ମୂଳ ପିଣ୍ଡ ହେଉଛି ଜମି। ଜମିର ମୂଳ ପିଣ୍ଡ ଯୋଉଟା ଅଛି, 2000 ମସିହା ଠାରୁ 2009 ମସିହା ପର୍ଯ୍ୟନ୍ତ ଜମି ଜମା ସଂକ୍ରାନ୍ତର ମନ୍ତ୍ରୀ କିଏ ଥିଲେ ସୁରେଶ ବାବୁ ଜାଣିଛନ୍ତି। କିନ୍ତୁ ମୁଁ ସେଇଟା କହିଦେବାକୁ ଚାହେଁ, ଯୋଉ ରେଗୁଲେସନ 56 ଆମେଣ୍ଡମେଣ୍ଟ ହେଇଛି, ଆମେଣ୍ଡମେଣ୍ଟ ହେଇ ସେତେବେଳେ ମଧ୍ୟ ସରକାର କାର୍ଯ୍ୟ କରିଛନ୍ତି, ନେତୃତ୍ୱ ଆମ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତତ୍କାଳୀନ ରେଭିନ୍ୟୁ ମିନିଷ୍ଟର ମାନେ କାମ କରୁଛନ୍ତି। ପାଖାପାଖି 25,000 ଏକର ଜମି ଆଦିବାସୀମାନଙ୍କ ପାଖରୁ ଅଣାଯାଇ ଏ ଅଣଆଦିବାସୀଙ୍କ ପାଖରୁ ଅଣାଯାଇ ଆଦିବାସୀମାନଙ୍କୁ ଦିଆଯାଇଛି।
ସୁରେଶ ବାବୁ, ସଂକ୍ଷେପରେ। ସୁରେଶ ବାବୁ, ସଂକ୍ଷେପରେ ଆପଣ ମତ ରଖନ୍ତୁ ଯାହା କହିଲେ ଅନନ୍ତ ବାବୁ।
ଏଟା ମଧ୍ୟ ଆପଣ ଜାଣିଛନ୍ତି।
ସୁରେଶ ବାବୁ, ସୁରେଶ ବାବୁ, ଆପଣ ମତ ରଖନ୍ତୁ ଅନନ୍ତ ବାବୁ ଯାହା କହିଲେ।
ତେଣୁ
ଆପଣ ଯେ ସେ ସମୟରେ ରାଜସ୍ୱ ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ଆପଣଙ୍କ ଦଳର ମନମୋହନ ସାମଲ ଥିଲେ ବାସ୍, ଏବଂ ତା ପୂର୍ବରୁ ଥିଲେ ବିଶ୍ୱଭୂଷଣ ହରିଚନ୍ଦନ।
ଖାଲି ସଂକ୍ଷେପରେ ଏତିକି କହିବା କଥା ଯେ ଅନନ୍ତ ବାବୁ ପୁଣି ନିଜ ଦେହକୁ ନେଇଗଲେ, ନିଜ ସରକାରକୁ ନେଇଗଲେ। ଅନନ୍ତ ବାବୁ କିଏ ରାଜସ୍ୱ ମନ୍ତ୍ରୀ ଥିଲେ ସେ କଥା ଛାଡ଼ନ୍ତୁ, ମୁଁ ତ ସ୍ୱୀକାର କରୁଛି ଗୋଟେ ରାଜନୈତିକ ଦଳ ହିସାବରେ ଆମର ମଧ୍ୟ ଉତ୍ତରଦାୟିତ୍ୱ ଅଛି। ଆଦିବାସୀ ମାନଙ୍କ ପ୍ରତି ଯେତିକି ନ୍ୟାୟ କରିବା କଥା ସେ ନ୍ୟାୟ କରିବା ପାଇଁ ଆମେ ସଫଳ ହେଇଛୁ ଏଭଳିଆ ମୋର ମନେ ହଉନି। ଆପଣ କାହିଁକି ସ୍ୱୀକାର କରୁନାହାନ୍ତି ଯେ ଯେଉଁ ପରିବାରରେ ରାଜନୈତିକ ବ୍ୟବସ୍ଥା ଏବଂ ଗୋଟେ ପରେ ଗୋଟେ ସରକାର ଯେତିକି ନ୍ୟାୟ କରିବା କଥା ସେ ନ୍ୟାୟ କରିବାରେ ବିଫଳ ହେଇଛନ୍ତି? ଇଏ ସତ୍ୟକୁ କାହିଁକି ଆପଣ ସ୍ୱୀକାର କରିବା ପାଇଁ ପଛଘୁଞ୍ଚା ଦଉଛନ୍ତି ମୁଁ ବୁଝିପାରୁନାହିଁ।
ଏକଦମ ସ୍ପଷ୍ଟ ଭାବରେ ସୁରେଶ ବାବୁ କହିଛନ୍ତି, ଏକଦମ ଦଳୀୟ ରାଜନୀତି ବା ଦଳୀୟ ରାଜନୀତିର ସ୍ୱାର୍ଥକୁ ଉର୍ଦ୍ଧ୍ୱକୁ ଯାଇ ଆପଣ କହିଛନ୍ତି ଯେ କୌଣସି ନା କୌଣସି କ୍ଷେତ୍ରରେ ଆପଣଙ୍କ ଦଳ ବିଫଳ ହେଇଛି, ଆଦିବାସୀଙ୍କୁ ଯାହା ଯାହା ସୁବିଧା ସୁଯୋଗ ଯୋଗାଇ ଦେବା କଥା ତାଙ୍କୁ ନ୍ୟାୟ ପ୍ରଦାନରେ ବିଫଳ ହେଇଛି। ନିଶ୍ଚିତ ଭାବରେ ଆପଣ ରାଜନୀତିର ସ୍ୱାର୍ଥକୁ ଠିକ୍ କହିଛନ୍ତି। ତେବେ ଅନନ୍ତ ବାବୁ ସେଇ କଥା କହୁଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ହୃଦୟଙ୍ଗମ ହେଉଛି ତାଙ୍କ ଦଳ ଯାହା କରୁଛି ଠିକଠାକ କରୁଛି, ଯଦି କିଛି ଭୁଲ ଭାଲ ହେଇଛି ତାହେଲେ ଆପଣ ମେଣ୍ଟ ଦଳ ହିସାବରେ ବିଜେପି ମୁଣ୍ଡରେ ସେ ଉଠାଯାଉଛି। ଏବେ ସମୟ ହେଇଛି ନ୍ୟୁଜ୍ ଆୱାରକୁ ଏଇଠି ରଖିବାର, ଏଇଠି ରଖୁଛୁ ନ୍ୟୁଜ୍ ଆୱାରକୁ। ତାପରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଗୋପାଳ ନନ୍ଦ, ପୂର୍ବତନ ପୁଲିସ ଡିଜି, ଅନନ୍ତ ଦାସ ବିଜେଡିର ବରିଷ୍ଠ ବିଧାୟକ ତଥା ନେତା ଏବଂ ସୁରେଶ ପୂଜାରୀ ବିଜେପିର ବରିଷ୍ଠ ନେତା। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ସମୟ ହେଇଛି ନ୍ୟୁଜ୍ ଆୱାରକୁ ଏଇଠି ରଖିବାର। ନ୍ୟୁଜ୍ ଆୱାରକୁ ରଖିବା ପୂର୍ବରୁ ପୁଣି ଥରେ କହିଦେଉଛି, ଆଜି କନକ ଟିଭି ତରଫରୁ ମଧ୍ୟ ଆମେ ଆଶ୍ୱସ୍ତ ଝିନ୍ନ ହିକାକା ମୁକୁଳିଛନ୍ତି। 34 ଦିନ ତଳେ ଯେଉଁ କ୍ୟାମ୍ପେନ୍ ଆମେ ଆରମ୍ଭ କରୁଥିଲୁ ଝିନ୍ନ ହିକାକାଙ୍କ ମୁକ୍ତିକୁ ନେଇ, ଆମର ପ୍ରୟାସ ଅନେକାଂଶରେ ଆମେ ସଫଳ ହେଇଛୁ ଯେ ଆମର ଯେଉଁ ଉତ୍ତରଦାୟିତ୍ୱ ଥିଲା ତାକୁ ନିଭେଇବାରେ ଆମେ ସଫଳ ହେଇଛୁ। ସେ ଦୃଷ୍ଟିରୁ ଆମେ ମଧ୍ୟ ଗଣମାଧ୍ୟମ ହିସାବରେ ଆମେ ଆଶ୍ୱସ୍ତ। ଏବେ ସମୟ ହେଇଛି ନ୍ୟୁଜ୍ ଆୱାରକୁ ଏଇଠି ରଖିବାର। ଏଇଠି ରଖୁଛୁ ନ୍ୟୁଜ୍ ଆୱାରକୁ। ନମସ୍କାର।